ବନ୍ଦେ ଗୁରୁ। ବନ୍ଦେ ଗୁରୁ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁं ବନ୍ଦେ ନିତ୍ୟାନନ୍ଦ ସହୋଦିତौ। ଶ୍ରୀନନ୍ଦନନ୍ଦनं ବନ୍ଦେ ରାଧିକା ଚରଣୋଦୟं ଗୋପୀଜନ ସମାହୃତ ବୃନ୍ଦାବନ ମନୋରମ। ନମୋ ବିଷ୍ଣୁପାଦାୟ ଗୌରପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବିଚାର ବିଷ୍ଣୁ ଗୋସ୍ୱାମୀତି ନାମିନେ। ରାଧାକୃଷ୍ଣ ନାମ ରସ ଆସ୍ୱାଦ ପ୍ରଚାର ମଦିନେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ଧାରା ରକ୍ଷଣେ ପ୍ରଭବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଭକ୍ତି ପ୍ରଦାୟିନେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀତି ନାମିନେ। ଶିବାର୍ଷଭାନବୀ ଦେବୀ ଦୟିତାୟ କୃପାବ୍ଧये କୃଷ୍ଣ ସମ୍ବନ୍ଧ ବିଜ୍ଞାନ ଦାୟିନେ ପ୍ରଭବେ ନମଃ। ମାଧୁର୍ଯ୍ୟ ଜଳ ପ୍ରେମାଢ୍ୟ ଶ୍ରୀ ରୂପାନୁଗ ଭକ୍ତିଦ ଶ୍ରୀ ଗୌର କରୁଣା ଶକ୍ତି ବିଗ୍ରହାୟ ନମସ୍ତୁତେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବାୟ ଚ କୃଷ୍ଣ ଭକ୍ତି ପଦେ ଦେବୀ ସତ୍ୟବତୀ ନମୋ ନମଃ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଧ୍ୟ ଗୁରୁଦେବ ପତିତ ପାବନ ପାଶ୍ଚାତ୍ୟ ପ୍ରସାର ପ୍ରବରକ ଶ୍ରୀଲ ଗୁରୁଦେବ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା। ତତ୍ପଶ୍ଚାତ ମଧ୍ୟ ଶିକ୍ଷାଗୁରୁ ପରମ ପୂଜ୍ୟପାଦ ଭକ୍ତିବିଳାସ ପର୍ଯ୍ୟଟକ ମହାରାଜଙ୍କ ଅଶୋକ ଅଭୟ ଚରଣ କମଳରେ ଏ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ। ପରମ ଗୁରୁଦେବ ନିତ୍ୟଲୀଳା ବିଷ୍ଣୁ ବିଷ୍ଣୁ ଅଷ୍ଟୋତ୍ତର ଶତ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ ଅଶୋକ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ମଧ୍ୟ ଗୁରୁ ଭ୍ରାତାବୃନ୍ଦଙ୍କ ଚରଣ କମଳରେ ଦଣ୍ଡବତ ଜ୍ଞାପନ କରି ତାଙ୍କର ଅହେତୁକୀ କୃପା। ସମାଗତ ଭକ୍ତବୃନ୍ଦଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣିପାତ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଛି। ସଦ୍ଗୁରୁ ଶୁଦ୍ଧ ବୈଷ୍ଣବଙ୍କର ଗୁଣଗାନ ଆମେ ବା କ'ଣ କରିପାରିବା? ଯେଉଁ ମୁଖରେ ଆମେ ଅନେକ ଅଶ୍ରାବ୍ୟ କଥା, ଅକଥ୍ୟ କଥନ, ଅନେକ ଅମେଧ୍ୟ ଗ୍ରାସ କରି ତାଙ୍କର ଅହେତୁକୀ କୃପାରୁ ଆମେ ଆଜି କିଞ୍ଚିତ ସତ୍ୱଗୁଣରେ ଅଧିଷ୍ଠାନ ହୋଇ ତାଙ୍କର କୃପାକୁ ଆମେ ଅନୁଭବ କରୁଛୁ। ଏଇ ମୁଖରେ ମୁଁ ବା କ'ଣ କହିପାରିବି? ମୋର ଯେଉଁ ସଦ୍ଗୁରୁଦେବଙ୍କର ବା ଶୁଦ୍ଧ ବୈଷ୍ଣବଙ୍କର ତାଙ୍କର ଗୁଣଗାନ କ'ଣ କରିପାରିବି? ତାଙ୍କର ତ ଲୀଳା ଆମେ କିଛି ଜାଣିନୁ, ଆମେ କିଛି ଦେଖିନୁ, କିନ୍ତୁ ତାଙ୍କର ଗୁରୁଭ୍ରାତା, ଅତି ନିକଟତମ ଗୁରୁଭ୍ରାତା, ଯିଏକି ମୋର ଶିକ୍ଷାଗୁରୁ ଆମର ମହାରାଜଜୀ, ସେ ହରିକଥାରେ ଆମକୁ ଯେଉଁ ଯେଉଁ ଲୀଳା ବର୍ଣ୍ଣନା କରନ୍ତି ବା ଯେଉଁ ଯେଉଁ ଲୀଳା ଆମକୁ ଶୁଣାନ୍ତି ଯେ ମହାରାଜ କେମିତି କ'ଣ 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 କରୁଥିଲେ, ତାହାକୁ ମୁଁ ଏଇ ଅସ୍ପର୍ଶୀୟ ମୁଖରେ ବର୍ଣ୍ଣନା କରିବାକୁ ଚେଷ୍ଟା କରୁଛି। ଆମର ଗୁରୁଦେବ ଶ୍ରୀଲ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ, ସେ ଭାଦ୍ରବ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଯାହାକୁ ଆମେ ଲଳିତା ସପ୍ତମୀ ବୋଲି କହୁଛୁ, এই ଲଳିତା ସପ୍ତମୀକୁ ଆଶ୍ରୟ କରି ଇଂରାଜୀରେ ତାଙ୍କର ମସିହା ହେଉଛି 1956, 56 ମସିହାରେ ସେପ୍ଟେମ୍ବର 20 ବୋଲି କୁହାଯାଇଛି, କିନ୍ତୁ ମାସ ତ ଚେଞ୍ଜ ହେବ। ତ ସେଇ ମସିହାକୁ ଆଶ୍ରୟ କରି ମାତା ଚନ୍ଦ୍ରମଣି ଦେବୀ ଦାସୀଙ୍କ ଗର୍ଭକୁ ଆଶ୍ରୟ କରି ଏବଂ ପିତା କାଲିଚରଣ ଦାସଙ୍କର ଔରସରେ ଏଇ ଧରାଧାମକୁ ପବିତ୍ର କରିବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାମାତା ଦୁହେଁ ଶୁଦ୍ଧ ବୈଷ୍ଣବ ଥିଲେ। ସେ ବାବାଜୀ ମହାରାଜଙ୍କର ଆଶ୍ରିତ ହୋଇଥିଲେ। ଯେହେତୁ ତାଙ୍କ ପିତାମାତା ବୈଷ୍ଣବ ଥିଲେ, ତେଣୁ ମହାରାଜଙ୍କର ଏକ ସୁବର୍ଣ୍ଣ ସୁଯୋଗ ଥିଲା କ'ଣ ନା, ପ୍ରତି ଯେମିତି ଆମର ଭକ୍ତମାନେ ଯେତେବେଳେ ଭକ୍ତ ହେଉଛନ୍ତି, ମହାରାଜମାନେ ଯାଆନ୍ତି ତାଙ୍କ ଘରକୁ କୀର୍ତ୍ତନ କରନ୍ତି, ସେଇଭଳି ତାଙ୍କର ଘରକୁ ଅନ୍ୟ ସମ୍ପ୍ରଦାୟରେ ବା ସାଧୁମାନେ ସବୁ ଆସିକି ତାଙ୍କ ଘରକୁ ଘରେ କୀର୍ତ୍ତନ କରନ୍ତି ଏବଂ ମହାରାଜ ସେମାନଙ୍କର ସଙ୍ଗ କରି ଅନେକ କୃତାର୍ଥ ହୁଅନ୍ତି। ତାଙ୍କର ସଙ୍ଗ, ଏ ସାଧୁମାନଙ୍କର ସଙ୍ଗ ଫଳରେ ଆସ୍ତେ ଆସ୍ତେ ସେ ଚନ୍ଦ୍ରକଳା ପରି ବଢ଼ିବାରେ ଲାଗିଛନ୍ତି। କିଛି ଦିନ ବିତିଲା ପରେ ଯେତେବେଳେ ତାଙ୍କର 25 କି 25-26 ଯେତେବେଳେ ବୟସ ହେଲେ, ଏପରି ମାନେ ଯୁବକ ଅବସ୍ଥାକୁ ପ୍ରାପ୍ତ ହେଲେ। କିନ୍ତୁ ମହାରାଜଙ୍କର ଏକ ଅଲୌକିକ ସ୍ମୃତି ଥିଲା ଯେ ସେ ଅନେକ ଛୋଟ କାଳରୁ ଗୀତାର 700 ଶ୍ଲୋକ ମନେ ରଖିଥିଲେ ଆଉ ଭାଗବତର ଅନେକ ଶ୍ଲୋକ ମନେ ରଖିଥିଲେ। ମହାରାଜଙ୍କର ସ୍ମୃତି ଶକ୍ତି ବହୁତ ପ୍ରଖର ଥିଲା। ତେଣୁକରି ସେ ଗୀତାର 700 ଶ୍ଲୋକ ଏବଂ ଭାଗବତର ଶ୍ଲୋକ ମଧ୍ୟ ମନେ ରଖିଥିଲେ। ଆଉ ଅନେକ ସାଧୁ ସନ୍ଥ ମହାତ୍ମାଙ୍କର ହରିକଥା ଶ୍ରବଣ କରି, ତାଙ୍କ ମୁଖରୁ ହରିକଥା ଶ୍ରବଣ କରି ଅନେକ ବି କଥାକୁ ଶ୍ଲୋକକୁ ବି ମନେ ରଖିଥିଲେ। ଭଗବାନଙ୍କର ବିଧି ଅନୁଯାୟୀ, ବିଧି ଅନୁସାରେ ତ ସମସ୍ତେ ଏ ଦୁନିଆକୁ ଆସିଛନ୍ତି, ସମସ୍ତେ ଏ ଦୁନିଆକୁ ଛାଡ଼ିବାକୁ ପଡ଼ିବ। କିଛି ବର୍ଷ ପରେ ତାଙ୍କର ପିତାଙ୍କର ଅପ୍ରକଟ ଲୀଳା ହେଲା। ମହାରାଜ ସେଠି କ'ଣ କଲେ ନା, ପିତାଙ୍କର ଯେତେବେଳେ ଅପ୍ରକଟ ଲୀଳା ହେଲା, ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସରିଲା ପରେ ମହାରାଜ ଚିନ୍ତା କଲେ ଯେ ଦୁନିଆରେ ଯିଏ ମୋର ପିତା ଥିଲା, ଯିଏ ମୋତେ ଏତେ ସ୍ନେହ କରୁଥିଲେ, ଯିଏ ମୋତେ ସତ୍ ଅସତ୍ କ'ଣ, ଭୁଲ କ'ଣ, ଠିକ୍ କ'ଣ ଏତେ ଶିଖାଉଥିଲେ, ମୋର ହାତ ଧରି ଚାଲିବା ଶିଖେଇଛନ୍ତି, କେତେ ସ୍ନେହ କରୁଥିଲେ, କେତେ ହୃଦୟରେ ମୋତେ ପ୍ରୀତି କରୁଥିଲେ, ମୁଁ ତାଙ୍କର ଜୀବନ ଥିଲି, ସିଏ ମୋର ଜୀବନ ଥିଲେ, କିନ୍ତୁ ଇଏ ମୋତେ ଛାଡ଼ିକି ଚାଲିଗଲେ। ଏମିତି କିଛି ସମସ୍ତେ ଦିନେ ନା ଦିନେ ଛାଡ଼ିକି ଚାଲିଯିବେ। ଏହିପରି ଭାବିଲା ପରେ ମହାରାଜ ଚିନ୍ତା କଲେ, ତାହେଲେ ଏ ଦୁନିଆରେ କିଛି ନାହିଁ, ତାହେଲେ କିଛି ଏ ଦୁନିଆରୁ ଅଧିକା କିଛି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ତାପରେ ଏପରି ଚିନ୍ତା କଲା ପରେ ସେ ଆସ୍ତେ ଆସ୍ତେ ଅନ୍ୱେଷଣ କଲେ। ଅନ୍ୱେଷଣ କଲା ପରେ ସେ ଅନେକ ଯୋଗୀ ସାଧୁମାନଙ୍କୁ ଦେଖା ମିଶିଲେ, ଅନେକ ସିଦ୍ଧି, ଅନେକ ରିଦ୍ଧି ଏମିତି ମିଶିଲା ପରେ ଠିକ୍ 1978 ମସିହାରେ ତାଙ୍କର ଗୁରୁଦେବ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ସଙ୍ଗରେ ତାଙ୍କର ସଙ୍ଗ ହେଲା। ସେତେବେଳେ ବ୍ରହ୍ମପୁରରେ ତାଙ୍କର କୌଣସି ଏକ ହରିକଥାର ପ୍ରୋଗ୍ରାମ ଥିଲା ମହାରାଜଙ୍କର, ଭକ୍ତି ପୁରୀ ଗୋସ୍ୱାମୀ ମହାରାଜଙ୍କର। ସେହି ସମୟରେ ତାଙ୍କ ସଙ୍ଗରେ ମହାରାଜଙ୍କର ସଙ୍ଗ ହେଲା। ତାପରେ ମହାରାଜଙ୍କ ସହିତ ଏକ ବର୍ଷ ସଙ୍ଗ କରି ତାପରେ ମହାରାଜୀ ଭାବିଲେ ଯେ ସେ ଏକ ତ୍ୟାଗୀ ଜୀବନ ଯାପନ କରିବା ପାଇଁ ଚାହିଁଲେ। ମହାରାଜୀ ଠିକ୍ 1979 ମସିହାରେ ମହାରାଜୀ ତାଙ୍କର ଗୁରୁଦେବ ନିତ୍ୟ ବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଭକ୍ତି ପୁରୀ ଗୋସ୍ୱାମୀ ମହାରାଜଙ୍କ ସଙ୍ଗରେ ତାଙ୍କର ମଠକୁ ଆସିଲେ, ତାଙ୍କର ଆଶ୍ରମକୁ ଆସିଲେ ଏବଂ ସେ ଆଶ୍ରମରେ ସେ ବସତି ସ୍ଥାପନ କଲେ। ସେତେବେଳେ ମହାରାଜୀ ତାଙ୍କର ନାମ ରଖିଥିଲେ ଅନନ୍ତ କୃଷ୍ଣ ଦାସ ବ୍ରହ୍ମଚାରୀ ତାଙ୍କର ନାମ ରଖିଥିଲେ। ଆଉ ପିଲାବେଳେ ତ ତାଙ୍କ ନାମ ଥିଲା ଅଭିମନ୍ୟୁ। ଯେପରି ଅଭିମନ୍ୟୁ ଯେପରି ମାତୃଗର୍ଭରୁ ଅସ୍ତ୍ର ଶିକ୍ଷା କରିକି ଆସିଥିଲେ, ମହାରାଜ ବି ସେମିତି ତାଙ୍କ ମାତୃଗର୍ଭରୁ ଛୋଟ ପିଲାରୁ ଯେମିତି 700 ଶ୍ଲୋକ ମନେ ରଖିବା ଏଇଟା କ'ଣ ସାଧାରଣ କଥା? ସେଭଳି ଅନେକ ଗ୍ରନ୍ଥକୁ ମନେ ରଖିବା, ଇଏ ହେଉଛି ମାତୃଗର୍ଭରୁ ସେ ଆଣିଥିଲେ। ତ ଆସ୍ତେ ଆସ୍ତେ ମହାରାଜଜୀ ମଠବାସ କଲା ପରେ ଗୁରୁ ମହାରାଜଙ୍କୁ ତାଙ୍କର ଗୁରୁଦେବ ଯିଏକି ଭକ୍ତି ପୁରୀ ଗୋସ୍ୱାମୀ ମହାରାଜୀ କହିଲେ ଯେ ଦିଗପହଣ୍ଡିରେ ଏକ ପ୍ରଚାର ସେଣ୍ଟର କରିବେ ଏବଂ ସେଠି ତାଙ୍କୁ ଦାୟିତ୍ୱ ଦିଆଯିବ। ତାପରେ ଦିଗପହଣ୍ଡି ରହିଲେ। ଦିଗପହଣ୍ଡି ରହିଲା ପରେ ତାଙ୍କର ଜୀବନର ଆରମ୍ଭ ହେଲା ସଂଘର୍ଷ ବା ଜୀବନର ପ୍ରକୃତର ଯେଉଁ ସାଧନ ସେଇଠି ଆରମ୍ଭ କଲେ ମହାରାଜୀ। ପୂର୍ବରୁ ତ କରିଥିଲେ, କିନ୍ତୁ ଲୋକଙ୍କୁ ଦେଖେଇଲା ଭଳିଆ, ମାନେ ଲୋକ ଜାଣିବେ ଯେମିତି ବୈଷ୍ଣବ ତ ଭିତରେ ବହୁତ ସାଧନ କରନ୍ତି, କିନ୍ତୁ ଲୋକଙ୍କୁ ବି କିଛି ଦେଖେଇବାର ଅଛି ନା, ଲୋକ ନହେଲେ ବିଶ୍ୱାସ କରିବେନି। ଲୋକ ବି ଜାଣିବାର ଅଛି କିଛି ଯେ ମହାରାଜୀ ଏମିତି ଅଲୌକିକ ଶକ୍ତି ଅଛି। ନହେଲେ ଆଜିକାଲି ଲୋକ, ଏ କଳି ଯୁଗର ଲୋକମାନେ ତ ଯଦି କିଛି ଚମତ୍କାର ବା କିଛି ନ ଦେଖେଇଲେ, ଯଦି କିଛି ବି ଦେଖେଇବେନି ନା, ସାଧୁ ଯଦି ତାର ପ୍ରକୃତ ସାଧୁର ବୃତ୍ତି ରହିବେ, ଭଗବାନ ତ ସାଧୁଙ୍କ ରକ୍ଷା କରିବେ, କିନ୍ତୁ ଲୋକମାନେ ସାଧୁଙ୍କ ଉପରେ ବାରମ୍ବାର ବାରମ୍ବାର ଅତ୍ୟାଚାର କରିଚାଲିବେ। ଆମେ ବି ମହାରାଜଙ୍କୁ, ଆମର ଶିକ୍ଷାଗୁରୁ ମହାରାଜଙ୍କ ମୁଖରୁ କେତେ ଶୁଣିଛୁ। ତେଣୁକରି ତାଙ୍କର ଅଲୌକିକ ମାନେ କୌଣସି ଚମତ୍କାର ଶକ୍ତି ନୁହେଁ, କିନ୍ତୁ ସେ ତାଙ୍କର ସାଧନକୁ ଦେଖେଇଲେ। ସେତେବେଳେ ଯେତେବେଳେ ଦିଗପହଣ୍ଡି ମଠରେ ଥିଲେ, ସେତେବେଳେ ସେ ଏକା ପୂଜାରୀ, ଏକା ପ୍ରଚାରକ, ଏକା କୀର୍ତ୍ତନିଆ, ସବୁକିଛି ସେ ମହାରାଜୀ ଭାଗବତ ପାଠ କରନ୍ତି ସନ୍ଧ୍ୟାରେ ଏକା। ମାନେ ଭକ୍ତମାନେ ଆସିଲେ ଭକ୍ତମାନେ ଶୁଣାନ୍ତି, କିନ୍ତୁ ଭାଗବତ ପାଠ କରିବେ, ଭାଗବତ ପାଠ କରିସାରିଲା ପରେ ପୁଣି ଠାକୁରଙ୍କୁ ଭୋଗ ଲଗେଇବା, ଠାକୁରଙ୍କୁ ଭୋଗ ଲଗେଇ ସାରିଲା ପରେ ତାଙ୍କୁ ଶୟନ ଇତ୍ୟାଦି ଇତ୍ୟାଦି ଏମିତି। ସେତେବେଳେ ସେ ଦିଗପହଣ୍ଡିରେ ଥିବା ସମୟରେ ସେ ଚାରୋଟି ଗାଈକୁ ରଖିଥିଲେ। ସେ ଚାରୋଟି ଗାଈଙ୍କୁ ଏପରି ସେବା କଲେ, ମାନେ ଯାହାକୁ ଆମେ କଳ୍ପନା କରିପାରିବାନି, ଏମିତି ସେବା କରିଛନ୍ତି। କିଛି ଲୋକ କୁହନ୍ତି ନା ଯେ ସାଧୁମାନେ ତ ଖାଲି ହରେ କୃଷ୍ଣ ମହାମନ୍ତ୍ର କରୁଛନ୍ତି, ଭଗବାନ ପାଖରେ ପଡ଼ିକି ଅଛନ୍ତି, ମଠରେ ଅଛନ୍ତି, ମଠରେ ଖାଉଛନ୍ତି, ଖଟରେ ଶୋଉଛନ୍ତି, ଅଧିକା କ'ଣ କରୁଛନ୍ତି? କିନ୍ତୁ ମହାରାଜ ତାହା ଦେଖେଇ ଦେଇଛନ୍ତି ଯେ ସାଧୁମାନେ କ'ଣ କରିପାରନ୍ତି, ଜଗତକୁ ତ ଉଦ୍ଧାର କରନ୍ତି, ଆଉ ତାଙ୍କର ସେବାରେ କେତେ ନିଆରା ବା ତାଙ୍କ ସେବାରେ କେତେ ପ୍ରେମ ଥାଏ, ତାଙ୍କ ସେବାରେ କେତେ ସ୍ନେହ ପ୍ରୀତି। ଖାଲି ମଣିଷକୁ ନୁହେଁ, ମାନେ ପଶୁପକ୍ଷୀଙ୍କୁ ମଧ୍ୟ ତାଙ୍କ ସ୍ନେହରେ ସେ ବଶୀଭୂତ କରିପାରନ୍ତି। ଏମିତି ସେ ଏମିତି ସେବା କରୁଥିଲେ ଯେ ମହାରାଜ କୁହନ୍ତି ଯେ ସେ ପ୍ରତିଦିନ ସକାଳୁ ଉଠିବେ, ସକାଳୁ ଉଠିଲେ ଶୀତ ଦିନ ହେଇଥିବ, ଶୀତ ଦିନ ଗରମ ପାଣି କରିବେ। ଗରମ ପାଣି କଲେ ପ୍ରଥମେ ଗରମ ପାଣି କରି ଗୋମାତାଙ୍କର ମୁଖଟାକୁ ପୋଛିବେ କନାରେ ଗୋଟେ, ତାଙ୍କର ଆଖି, ତାଙ୍କର କାନ, ତାଙ୍କର ମୁହଁକୁ ପୋଛିବେ। ପୋଛିକିରି ତାଙ୍କୁ ପୋଛାପୋଛି କରିବେ, ତାପରେ ତାଙ୍କୁ ସେବା କରିବେ। ତାଙ୍କର ଯାହା ଖାଦ୍ୟ ଦେବା କଥା, କୁଣ୍ଡା ପାଣି ଇତ୍ୟାଦି ଇତ୍ୟାଦି ଦେଇ ସାରିଲା ପରେ ତାପରେ ଠାକୁରଙ୍କ କାମ। ମହାରାଜାଙ୍କର ପ୍ରଥମେ ସକାଳୁ ଉଠିଲା ପରେ ଫାଷ୍ଟ ଡ୍ୟୁଟି ହେଉଛି ଗୋ ସେବା। ପ୍ରଥମେ ଗୋମାତାଙ୍କ ସେବା କରିବେ, ତାପରେ ଭଗବାନଙ୍କର କାମ। ତ ଏମିତି ସେ ସେବା କରନ୍ତି। ଆମର ଶିକ୍ଷାଗୁରୁ କୁହନ୍ତି ଯେ ମହାରାଜ କେବେ ଗାଈକୁ ଦହନ କରୁନଥିଲେ। ଯେଉଁ ଆମେ ଯେମିତି କ୍ଷୀରକୁ ଦହନ କରୁଛେ, ସେ କ୍ଷୀରକୁ ଦହନ କରୁନଥିଲେ। ସେ ମହାରାଜ ତାଙ୍କର ଗାଈଙ୍କର ପହ୍ନା ତଳେ ବାଲ୍ଟି ବସେଇ ଦିଅନ୍ତି। ମହାରାଜ କେବଳ ତାଙ୍କୁ ଆଉଁସି ଦେବେ, କେବଳ ତାଙ୍କ ପିଠିଟାକୁ ଆଉଁସି ଦେବେ, ସେ ଗୋମାତାଙ୍କୁ ଆଉଁସି ଦେବେ, ସେତିକିରେ ସେ ଶତ କ୍ଷୀର ପ୍ରଦାନ କରନ୍ତି। ଏଭଳି ଏ ଯେଉଁ ସେବାର ପରାକାଷ୍ଠା ଦେଖିକି ତାଙ୍କୁ ତାଙ୍କ ସେଠିକାର ଜିଲ୍ଲାପାଳ ମଧ୍ୟ ତାଙ୍କୁ କିଛି ପୁରସ୍କୃତ କରୁଥିଲେ, ପୁରସ୍କୃତ କରିଛନ୍ତି ମଧ୍ୟ। ତ ଇଏ ହେଉଛନ୍ତି ବୈଷ୍ଣବଙ୍କର ସେବାରେ ଅତି ନିଆରା। ସେ ବୈଷ୍ଣବମାନେ ଯାହା ବି କରନ୍ତି ନା, ଏକ ପୁରା ପ୍ରାଣପଣରେ କରନ୍ତି। ମହାରାଜ ଏଇ ଶିକ୍ଷା ଦେଇଛନ୍ତି ଯେ ଗୋ ସେବା ବି ଏମିତି କରାଯାଏ। ତାପରେ ସେ ଗୋ ସେବା କରିକି ତାଙ୍କର ଭଗବାନଙ୍କ ସେବା କରନ୍ତି। ଭଗବାନଙ୍କ ସେବା ସରିଲା ପରେ ସେ ପ୍ରଚାର କରିବାକୁ ଯାଆନ୍ତି। ପ୍ରଚାରରେ କ'ଣ କରନ୍ତି? ଗୋଟେ ଛୋଟ ଷ୍ଟ୍ରେଞ୍ଜରଟେ ବାନ୍ଧନ୍ତି ସାଇକେଲରେ। ସାଇକେଲରେ ଷ୍ଟ୍ରେଞ୍ଜର ବାନ୍ଧିକି ପ୍ରଚାର କରିବେ ପୁରା ଦିଗପହଣ୍ଡି, ଗଞ୍ଜାମରେ, ଅନ୍ୟ ଆଉ କ'ଣ କୌଣସି ଜାଗାକୁ ବି ମଧ୍ୟ ଯାଆନ୍ତି। ସେ ପ୍ରଚାର କରନ୍ତି। ପ୍ରଚାର କରିସାରିଲା ପରେ ପୁଣି ଆସିବେ, ପୁଣି ଯେମିତି ଭଗବାନଙ୍କ ସେବା କରିବା କଥା ସେବା କରନ୍ତି। ଆଉ ମହାରାଜଜୀ ପ୍ରତିଦିନ 1 ଲକ୍ଷ ନାମ କରୁଥିଲେ, 1 ଲକ୍ଷରୁ ଉର୍ଦ୍ଧ୍ୱ, 1 ଲକ୍ଷରୁ କମ୍ ତ ନୁହନ୍ତି, 1 ଲକ୍ଷରୁ ଉର୍ଦ୍ଧ୍ୱ। ଆମର ମହାରାଜୀ କୁହନ୍ତି ଯେ ସେ ତାଙ୍କର ସେ ଏମିତି ନାମ କରୁଥିଲେ ଯେ ନାମ କରୁ କରୁ ତାଙ୍କର ମାଳା ଏକଦମ ସରୁ ହେଇଯାଉଥିଲା। ମାନେ ଏପରି ନାମ କରନ୍ତି ଯେ ମାନେ 24 ମାନେ ସେବା ବ୍ୟତୀତ ଆଉ ଅନ୍ୟ କୌଣସିଥିରେ ସେ ସମୟ ନଷ୍ଟ କରନ୍ତିନି। ସେବା ସରିଲା ମାନେ ସଙ୍ଗେ ସଙ୍ଗେ ହରିନାମକୁ ଧରି ହରିନାମଟା କରନ୍ତି। ମାନେ ଆମର ମହାରାଜୀ କରନ୍ତି, କୁହନ୍ତି ଯେ ଦେଖନ୍ତୁ, ଦେଖ ତମ ଗୁରୁଦେବଙ୍କର ଏମିତି ସେ ନାମ କରନ୍ତି ଯେ ସେ ନାମ ମାଳା ସରୁ ହେଇଯାଉଥିଲେ, ମାନେ କିପରି ନାମ କରୁଥିଲେ। ଦିଗପହଣ୍ଡିରେ ଥିବା ସମୟରେ ଏପରି କଠୋର ସାଧନା କରୁଥିଲେ। ତାପରେ ତାଙ୍କର ଗୁରୁଭ୍ରାତା ମାନେ ତାଙ୍କର ସେଠିକାର ସେଠି କିଛି ତାଙ୍କୁ ସେଠି ମଧ୍ୟ କିଛି ବ୍ରହ୍ମଚାରୀ ହେଲେ, ତାଙ୍କର ଗୁରୁଭ୍ରାତା ମାନେ ଆସିଲେ। ତାପରେ ଏମିତି କିଛି ଦିନ ବିତିଗଲା ପରେ ମହାରାଜଜୀ ପ୍ରଥମେ ବିଦେଶ ଯାତ୍ରା କଲେ 1995 ମସିହାରେ। 1995 ମସିହାରେ ବିଦେଶ ଯାତ୍ରା କଲେ। ପ୍ରଥମ ବିଦେଶ ଯାତ୍ରା ଏକା କରିଥିଲେ ବୋଲି ଲେଖା ହେଇଛି, ମୁଁ ତ ଜାଣିନି, କିନ୍ତୁ ଲେଖା ହେଇଛି ଯେ ପ୍ରଥମେ ବିଦେଶ ଯାତ୍ରା ସେ ଏକା ଯାଇଥିଲେ ବୋଲି 1995ରେ। ତାପରେ 1997ରେ ସେ ଗୁରୁ ମହାରାଜଙ୍କ ମାନେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଜୀଙ୍କ ସହିତ ସେ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଆଉ ଚେକୋସ୍ଲୋଭାକିଆ ଏମିତି ଅନେକ ବିଦେଶକୁ ଯାଇକି ସେ ପ୍ରଚାର କରିଛନ୍ତି। ଏବେ ମଧ୍ୟ ପ୍ରଚାର କରୁଛନ୍ତି। ସେ ତ ଏବେ ବିଶ୍ୱ ବୈଷ୍ଣବ ସଭାରେ ଏବେ ପ୍ରେସିଡେଣ୍ଟ ଅଛନ୍ତି। ଆଉ କ'ଣ କହିବି ମୁଁ ଅଧିକା? ତେଣୁକରି ମହାରାଜାଙ୍କର ମୁଖ କମଳରୁ ମୁଁ ଯେତିକି ଶ୍ରବଣ କରିଥିଲି, ସେତିକି ଏ ଅଧମର ଉଚ୍ଚିଷ୍ଟ ମୁଖରେ ବର୍ଣ୍ଣନା କରିବାକୁ ଚେଷ୍ଟା କଲି। ଏଥିପାଇଁ ସମସ୍ତେ କ୍ଷମା କରି ମୋର ବକ୍ତବ୍ୟ ଏଠି ବିଶ୍ରାମ କରୁଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।